ଯେଉଁ ଡ୍ୟାନ୍ସ ଶୈଳୀ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ମୁଁ ଆଜି ଆସି ଜେରକନ୍ଦ ମାଉସୀଙ୍କ ଘର ଗାଁକୁ। ତ ମାଉସୀଙ୍କ ଘର ଗାଁରେ ଆଜି ଅଷ୍ଟପ୍ରହରୀ, ଚାଲନ୍ତୁ ଦେଖିନେବା ତାଳୁଆ କୀର୍ତ୍ତନ ମଣ୍ଡଳୀ କିପରି ଭାବରେ କୀର୍ତ୍ତନ ଓ ଡ୍ୟାନ୍ସ କରୁଛନ୍ତି ଦେଖିନେବା। ଯେଉଁ ଭାଇମାନେ ମୋର ନମ୍ବର ନେଇଛନ୍ତି, ତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ, କାହିଁକିନା ଆପଣଙ୍କ କୀର୍ତ୍ତନ ମଣ୍ଡଳୀ ନାଁ ମୁଁ ଭୁଲି ଯାଇଛି। ପ୍ଲିଜ୍ କଣ୍ଟାକ୍ଟ କର। ତ ଅଷ୍ଟପ୍ରହରୀରେ ଦେଖିପାରୁଥିବେ କିଏ ଯାଇକି ଅଷ୍ଟପ୍ରହରୀରେ ଯାଇକି ବୁଲୁଛନ୍ତି ଛୁଆମାନେ, ଦେଖେ ଧ୍ୟାନ ଦେଇକି ପାଠ ପଢ଼ୁଛନ୍ତି। ଯେଉଁ କେଉଁ କ୍ଲାସ୍ ହେଲା? କେଉଁ କ୍ଲାସ୍ ହେଲା?
ଦଶମ।
ଦଶମ। ନବମରେ କେତେ ମାର୍କ ରଖିଥିଲ?
302।
300?
2।
302। ତ ସେଇଥିପାଇଁ ପୁରା ଧ୍ୟାନ ଦେଇକି ପାଠ ପଢ଼ା ଚାଲିଛି ନାଇଁ? ଅଷ୍ଟପ୍ରହରୀ ଯିବନି ଝିଅ? ହଉ ଦିଅ, ମନ ଧ୍ୟାନ ଦେଇକି ପାଠ ପଢ଼। ପାଠ ପଢ଼ା ଆଗେ ମୁଖ୍ୟ, ତାପରେ ଯାଇକି ଅଷ୍ଟପ୍ରହରୀ, ତାପରେ ଯେଉଁ କଥା। ଆଉ ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମୋ ମାଉସୀ। ଆପଣମାନେ ଦେଖିପାରୁଥିବେ ଅଷ୍ଟପ୍ରହରୀକି ଯିବା ପାଇଁ ଇଏ ଏଣ୍ଟର ଗେଟ୍। ତ ଚାଲନ୍ତୁ ଅବିକା ଭିତରକୁ ଯିବା। ତ ଅଧିକାଂଶ ଭିଡ଼ିଓରେ ମୁଁ ରହିଲେ ଭଲ।
ତ ମୁଁ ମୋ ଲାଇଫରେ ଏତେ କୀର୍ତ୍ତନ ଅନୁଷ୍ଠାନ ଦେଖିଛି, ତ ଏ ଯେଉଁ ଗ୍ରୁପଟି ଆମର ଭାଇଙ୍କର, ତ ମୁଁ ଏଭଳି କେବେ ବି ଦେଖିନି। ତ ଚାଲନ୍ତୁ ଭାଇଙ୍କ ପାଖରୁ ଜାଣିନେବା ଏ ଅନୁଷ୍ଠାନଟି ତାଙ୍କର କେତେ ବର୍ଷ ହେଲାଣି ଆଉ କେତେ ଏକ୍ସପିରିଏନ୍ସ ହେଲାଣି। ତ ଚାଲନ୍ତୁ ଭାଇଙ୍କ ପାଖରୁ ଆମେ ଜାଣିନେବା। କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର?
ଆମର ଏଇନାକେ 10-20 ବର୍ଷ ବର୍ଷ।
20 ବର୍ଷ। କାହିଁକିନା ଜଣାପଡ଼ୁଛି ଆପଣଙ୍କ ଟିମ୍ର ଦେଖିକି ବହୁତ ବଢ଼ିଆ ଲାଗିଲା। ତ ମୁଁ ଯେତେ ଜାଗାରେ ବି ବୁଲିଛି, ତ ମୋତେ ଏଭଳି ଶାନ୍ତି କେଉଁଠି ମିଳିନାହିଁ। ଆପଣଙ୍କ ଟିମ୍ର ଯେଉଁ ଡ୍ୟାନ୍ସ ଶୈଳୀ ବହୁତ ବଢ଼ିଆ ଲାଗିଲା।
ଆମ ଡ୍ୟାନ୍ସ କ'ଣ ହେଉଛି ନା, ଆମେ ଡେଲି ସଞ୍ଜବେଳେ ଆମେ ରିହର୍ସାଲ୍ କରୁଛୁ। ଆମେ ସବୁ ଛୁଆଙ୍କୁ ଆମେ ଶିଖଉଛୁ, ଏମିତି କର, ସେମିତି କର, ଏମିତି କରି ଶିଖେଇ ଯେତିକି ବାଟ ଯାଉଛି ଯାଉଛି। ଆଉ କ'ଣ ଏଇ ହେଲା କଥା ଯଦି।
ପିଲାଙ୍କର ଗୁରୁ ଜାଣିକି ଆପଣ?
ନା, ଗୁରୁ ଆମର ଅଛନ୍ତି ଅଲଗା।
କିଏ ଏଠି ଉପସ୍ଥିତ ଅଛନ୍ତି ନା?
ଅଛନ୍ତି, ହଁ, ଉପସ୍ଥିତ ଏଠି ଅଛନ୍ତି, ତା ଭିତରେ ଅଛନ୍ତି, ସେ ଏଠି ନାହାନ୍ତି, ଗୁରୁ ଅଛନ୍ତି ଏଠି।
ତ ଇଏ ଭାଇଙ୍କର ମୁଁ ଭଏସ୍ ଶୁଣିଛି, ବହୁତ ବଢ଼ିଆ ଲାଗିଲା ଭାଇ। ଆଉ ତାଙ୍କ ପାଖରୁ କିଛି ଶୁଣି ନେବା। ତ ଏ ଭାଇଙ୍କୁ ଆପଣ ଦେଖିପାରୁଥିବେ, ଭାଇଙ୍କର ଭଏସ୍ ଆପଣମାନେ ଭିଡ଼ିଓରେ ଦେଖିଥିବେ, ବହୁତ ବଢ଼ିଆ ଭଏସ୍। ତ ତାଙ୍କ ପାଖରୁ ଆମେ ଜାଣିନେବା, ସେ ଆଗରୁ କିଛି ଗୀତ ପ୍ରାକ୍ଟିସ୍ କରିଥିଲେ କି ପିଲାବେଳରୁ ତାଙ୍କର ଆଉ କେଉଁଠି ଗୁରୁ ବନେଇଥିଲେ। ତ ଚାଲନ୍ତୁ, ତାଙ୍କ ପାଖରୁ ଆମେ ଶୁଣିନେବା। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମଦନ ମଲ୍ଲିକ।
ଜୋର ଟିକେ କୁହନ୍ତୁ।
ମଦନ ମଲ୍ଲିକ।
ମଦନ ମଲ୍ଲିକ। ତ ଆପଣଙ୍କ ଭଏସ୍ଟି କେଉଁଠୁ ଆଗରୁ ଶିଖିଥିଲେ ନା ଏଇ ପିଲାବେଳରୁ ସେମିତି ଆପଣଙ୍କର?
ନାଇଁ, ପିଲାବେଳୁ।
ପିଲାବେଳୁ ସେମିତି ନା? ତ ଆପଣମାନେ ଦେଖିପାରୁଥିବେ, ଗୁରୁ କେଉଁଠୁ ବନେଇ ନାହାନ୍ତି, ତ ତାଙ୍କର ଭଏସ୍ ବହୁତ ବଢ଼ିଆ ଅଛି। ତ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ। ତ କେତେ ଜାଗା ଆପଣମାନେ ଏମିତି ଅନୁଷ୍ଠାନରେ ଗଲେଣି?
ବହୁତ ଜାଗା ଗଲୁଣି, ବହୁତ ଜାଗା। ଆମ ଏଇ ଯେଉଁ ଜିଲ୍ଲା ଭିତରେ ବହୁତ ଜାଗା ବୁଲିଲୁଣି କୀର୍ତ୍ତନ। ହଁ।
କିଛି ପ୍ରାଇଜ୍ ଆଣିଲେଣି ନା ଏଥିରେ?
ହଁ, ପ୍ରାଇଜ୍ ବହୁତ ଜାଗା ଆଣିଛୁ, ସାର୍ଟିଫିକେଟ୍ ଆମକୁ ମିଳିଛି ବି, ଆମେ ରଖିଛୁ ଘରେ।
କେଉଁ କେଉଁ ଜାଗା ସବୁ ଯାଇଛନ୍ତି, ଯାହାଫଳରେ କି ଆପଣ ଯେଉଁ ଜାଗା ଯାଇଛନ୍ତି, ଯେଉଁ ଯେଉଁ ମାନ 25ଟା ମିଳିଥିଲା, ସେଭଳିଆ ଜାଗା କିଛି ମନେ ଅଛି ଆପଣଙ୍କର?
ହଁ, ସେଭଳିଆ ଜାଗା ମନେ ଅଛି ଆମର।
ତ କୁହନ୍ତୁ ସେ ଜାଗା ନା।
ଡିମିରିଆପାଳ, ଏଠି ସାର୍ଟିଫିକେଟ୍ ମିଳିଥିଲା ଆମର। ବରି କ'ଣ ବ୍ରହ୍ମପଦା, ସେଠି କପ୍ ବି ମିଳିଥିଲା, ଏଇଭଳିଆ ସବୁ। ହଁ।
ତ ଭାଇଙ୍କର ମନ ପଡ଼ୁନାହିଁ, କାହିଁକି ନା ଇଏ ଭାଇଙ୍କର ସବୁ ଜାଗାରେ, ମୋ ହିସାବରେ ସବୁ ଜାଗାରେ ହିଁ ନାମ ଖ୍ୟାତି ତାଙ୍କର ଅଛି, କାହିଁକିନା ସେ ଯେଉଁଠି ଯାଉଥିବେ ନମ୍ବର ୱାନ୍ରେ ହିଁ ହେଉଥିବେ। ତ ମୁଁ ଆଜି ଦେଖି ମ୍ୟାନେଜରଙ୍କ ଭାଇଙ୍କ ପାଖରୁ କିଛି ଶୁଣି ନେବା। ତ ଆପଣମାନେ ପିଲାଙ୍କୁ କେତେ ଦିନ ହେଲାଣି ତୈୟାର କରୁଛନ୍ତି?
ଆମର ଦୀର୍ଘ 20 ବର୍ଷ ହେଲା। ଆମ ବାପା, ଆମ ଦାଦା, ଆମ ଜେଜେବାପା ଅମଳରୁ ଆମେ ତାଙ୍କଠୁ ଶିଖିକି ଆମେ ଏମିତି ଚଲେଇଛୁ। ଆମର କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଜାଗାରୁ କଟକ, ଭୁବନେଶ୍ୱର, ଆମର କେନ୍ଦ୍ରାପଡ଼ା, ଏପଟେ ଯାଜପୁର ଟାଉନ, ବିଞ୍ଝାରପୁର ପର୍ଯ୍ୟନ୍ତ ଆମେ ଯାଇ ଆସିଛୁ, ବୁଝିଲେ କି? ଆମର ଏ ଅନୁଷ୍ଠାନ ବହୁତ ଆଗରୁ ହେଇସାରିଲେ, ପୁରୁଣା ଅନୁଷ୍ଠାନ ଆମର ବହୁତ ଦିନର। ଆମେ ସେଥିପାଇଁ ଏ ଜିନିଷଟା ଆମେ ବଜେଇ ରଖିଛୁ। ହରିନାମ ସବୁ ଜାଗାରେ ଅଛି, ଆମେ ହିଁ ତାକୁ ବଜେଇ ରଖିଛୁ। ଆମେ ହଜେଇବାକୁ କେବେ ଚାହୁଁନୁ। ଆମର ହରି ଠାକୁର ଅଛନ୍ତି ତ ଆମେ ଅଛୁ, କିଛି ଅସୁବିଧା ନାହିଁ। ଯେଉଁ ଜାଗା ଯାଉଛୁ ଆମର କିଛି ଅସୁବିଧା ହେଇନି। ସବୁ ଜାଗାରେ ଭଲରେ କରିକି ଆସୁଛୁ। ବହୁତ ଲୋକ ଆମକୁ ଖୁସି ଦିଅନ୍ତି, ବହୁତ ଆନନ୍ଦିତ ଲୋକ ପାଆନ୍ତି। ତାପରେ ଆମେ ଭଲରେ ଭଲରେ ସେ ଜାଗାରେ ଆସନ୍ତୁ, ବହୁତ ସଂକୁଳିତରେ ଆମେ ଫେରିଛୁ।
ତ ଭାଇଙ୍କ ସାଙ୍ଗେ କଥା ହେଇ ବହୁତ ବଢ଼ିଆ ଲାଗିଲା। ତ ସମସ୍ତ ହରି ବୋଲ, ହରି ବୋଲ, ଆନନ୍ଦ ଏକବାର ହରି ବୋଲ।
ରାଧେ କୃଷ୍ଣ, ରାଧେ ରାଧେ।
ତ ଚାଲନ୍ତୁ ଅବିକା ଯିବା। ଯଦିଓ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ହର ହର ମହାଦେବ।